କିନ୍ତୁ ଯଦି ଆମେ କୌଣସି ସମୟରେ ତାକୁ ସତ ବୋଲି ଯଦି ମାନିବା, ଜଣେ ବାପା ତା ପୁଅକୁ ଉପଦେଶ ଦେଉଛି, ସେ ଉପଦେଶଟା ବାପାର ଗୋଟେ ମୌଳିକ ଅଧିକାର, ଆଉ ସେଇ ଉପଦେଶ ଦେବା ଦ୍ୱାରା ସେ କୌଣସି କ୍ଷତି କରିନି। ଦ୍ୱିତୀୟତଃ, ଯଦି ବାପା ଆଉ ପୁଅର କଥାବାର୍ତ୍ତା ଅନ୍ୟ କାହା ଦ୍ୱାରା କିମ୍ବା ତପସ୍ୱିନୀ ଦାସଙ୍କ ଦ୍ୱାରା ବାହାରେ ଯଦି ଏଟାକୁ ପ୍ରକାଶ କରାହେଉଛି, ସେଟା
ନାଇଁ, କିଏ କରିଥିବେ ବୋଲି ଆପଣ ଭାବୁଛନ୍ତି? ଆପଣ ଆଉ ଆପଣଙ୍କ ପୁଅ କଥା ହେଇଛନ୍ତି, ଏ ଦ୍ୱାରା ଆପଣ ଲିକ୍ କରିଥିବେ, ନହେଲେ ଆପଣଙ୍କ ପୁଅ ଲିକ୍ କରିଥିବେ, ଆଉ ତୃତୀୟ ପର୍ସନ କିଏ ଆସିବ?
ନାହିଁ। ଏଥିରେ ନା ମୁଁ ଲିକ୍ କରିଛି ନା ମୋ ପୁଅ ଲିକ୍ କରିଛି, ଅନ୍ୟ କିଏ ଲିକ୍ କରିଛି ମୁଁ କହିପାରୁନି।
ତାହେଲେ
କିନ୍ତୁ ଏଇଟା ଲିକ୍ କରିବା ଦ୍ୱାରା ସେଇଟା ଆପଣ ଜାଣିଥିବେ, ଆପଣ କେମିତି ପାଇଛନ୍ତି ସେ ଅନୁସାରେ ଆପଣ ଜାଣିବେ, ମୁଁ ସେ ଭିତରେ କିଛି ଜାଣିନାହିଁ।
ନାଇଁ, କେମିତି ଆଉ ସମ୍ଭବ କେମିତି ହେଉଛି?
ନାହିଁ, ମୁଁ ତ କହିପାରୁନି ମୁଁ କ'ଣ କ'ଣ କହିଛି, ମୋର କିଛି ସେ ଭିତରେ ଜ୍ଞାତ ନାହିଁ। ଆଉ ଯଦି ସାମାଜିକ ନିୟମ ଦେଖିବେ, ବଡ଼ ପୁଅ ବାହାରିଲେ ଚଳିବ, ସାନ ପୁଅ ବାହାରିଲେ ଚଳିବ, ସେଥିରେ ସେମିତି କିଛି ବିଶେଷ ଅସୁବିଧା ନାହିଁ।
ନାଇଁ, ଗୋଟେ ପଟେ ସେମାନେ କୋର୍ଟ ମ୍ୟାରେଜ କରିସାରିଛନ୍ତି, ଯୋଉଟାକି ଆଇନ ଅନୁସାରେ ସିଦ୍ଧ ହୋଇଛି। ତାଙ୍କ ବାହାଘରକୁ ଆପଣ ସ୍ୱୀକାର ନ କଲେ ବି ସମାଜ ସ୍ୱୀକାର କରିବ, କୋର୍ଟ ଅଦାଲତ ସ୍ୱୀକାର କରିବ। ତ ସେଇ କ୍ରମରେ ଆପଣ ପୁଅକୁ ବାରମ୍ବାର କହିବା ଯେ ସ୍ତ୍ରୀ ଠାରୁ ଦୂରେଇ ରହ, ତୋର ଗ୍ରହ ବର୍ତ୍ତମାନ ଭଲ ନାହିଁ, ସମୟ ବର୍ତ୍ତମାନ ଭଲ ନାହିଁ, ସେଟା କେତେ ଦୂର ଗ୍ରହଣୀୟ ବୋଲି ଭାବୁଛନ୍ତି ଆପଣ?
ମୁଁ ଆପଣଙ୍କୁ ୟା ପୂର୍ବରୁ କହି ରଖିଛି, ସେଇ ଅଡ଼ିଓର କୌଣସି ଅଥେଣ୍ଟିସିଟି ମୁଁ ବର୍ତ୍ତମାନ ଯାଏଁ ଜାଣିପାରୁନି।
ସାଧାରଣ
ସେ ଅଡ଼ିଓ କେଉଁ ଦିନ କଥା ହେଇଛି ସେଇ ଜିନିଷ ବି ଆପଣ ଜାଣିପାରିନାହାନ୍ତି କିମ୍ବା ଆପଣ ମୋତେ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ତା ଦ୍ୱାରା ମୁଁ ଅଧିକ କିଛି ଟିପ୍ପଣୀ ବି ଦେଇପାରିବିନି। ବାରମ୍ବାର ଆପଣ ପଚାରିବା ସତ୍ତ୍ୱେ ବି ମୋର ଆଉ ଅନ୍ୟ କିଛି ଅଧିକ ଉତ୍ତର ରହିବନି।
କିନ୍ତୁ ବାପା ହିସାବରେ ଆପଣ ପୁଅକୁ ପରାମର୍ଶ ଦେବାର କିଛି
ହଁ, ପରାମର୍ଶ ଦେଇଥିବି, କିନ୍ତୁ ସେଇଟା କେଉଁ ଦିନ ଦେଇଛି, ସେଇଟା ବାହାଘର ପୂର୍ବରୁ ଦେଇଛି ନା ବାହାଘର ପରେ ଦେଇଛି, ସେଇଟା ମୁଁ କିଛି ଜାଣିନି ବର୍ତ୍ତମାନ।
ତ ବର୍ତ୍ତମାନ ଯୋଉ
ଦ୍ୱିତୀୟ, ଆପଣ ଯେଉଁ କହିଲେ ଯେ ସିଏ ଆଇନଗତ ବାହା ହେଇଛି, ସେଇଟା ସତ। ମୁଁ ଯେଉଁ କହିଲି ବଡ଼ ପୁଅ ବାହା ହେବା, ହଁ ଠିକ୍ ଅଛି, ତାପରେ ସାନ ପୁଅ ବାହା ହେବ, ଏଇଟା ଗୋଟେ ସାମାଜିକ ପ୍ରଣାଳୀ। କିନ୍ତୁ ଏଇ କ୍ଷେତ୍ରରେ, ମୋର କ୍ଷେତ୍ରରେ ସେ ବାହା ହେଇଛି, ସାନ ପୁଅ ବାହା ହେଇଛି, ସେଥିରେ କୌଣସି ମୋ ଦ୍ୱାରା କୌଣସି ଅସୁବିଧା ନାହିଁ, ସେଇଟା ଠିକ୍ ଅଛି।
ତ ଛାଡ଼ି ଦିଅନ୍ତୁ ସେ ପ୍ରସଙ୍ଗ, ଛାଡ଼ି ଦିଅନ୍ତୁ, ଗୋଟେ ସିଧାସଳଖ ପ୍ରସଙ୍ଗକୁ ଆମେ ଆସିବା। ଯଦି ଏ ପ୍ରକାର ଘଟଣା, ଯୋଉ ଝିଅଟା ବର୍ତ୍ତମାନ ପୀଡ଼ିତା ହିସାବରେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି, ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ସମ୍ମୁଖରେ ସେ ବର୍ତ୍ତମାନ ଧାରଣା ଦଉଛି 6 ଦିନ ଧରି, ସେଇ ପ୍ରକାର ଘଟଣା ଯଦି ଆପଣଙ୍କ ଘରେ ଘଟିଥାନ୍ତା, ନ ହଉ ଏମିତି ଭଗବାନ କରନ୍ତୁ ସେମିତି ଘଟଣା ନ ଘଟୁ, କିନ୍ତୁ ସାଧାରଣ ଆଲୋଚନା ଦୃଷ୍ଟିକୋଣରୁ ଆମେ ଏଇ ପ୍ରଶ୍ନ କରୁଛୁ, ଯଦି ଏମିତି ଘଟଣା ଆପଣଙ୍କ ଘରେ ଘଟିଥାନ୍ତା ତ ଆପଣଙ୍କର ପରାମର୍ଶ କ'ଣ ରହିଥାନ୍ତା? ଆପଣ କାହା ଉପରେ ଭରସା କରିଥାନ୍ତେ?
ମୁଁ ଆପଣଙ୍କ ପ୍ରଶ୍ନଟା ଠିକରେ ବୁଝିପାରୁନି। ଆମ ଘରେ ଘଟିଥାନ୍ତା ମାନେ ମୁଁ, ଆପଣ ପୁନଃ କୁହନ୍ତୁ ମୋତେ କ'ଣ ଆପଣ କହିବାକୁ ଚାହୁଁଛନ୍ତି।
ମୋର କହିବା କଥା ହେଲା, ଯୋଉ ଝିଅ ଯାହା ଘରର ଝିଅ, ସିଏ ଅନ୍ୟ ଘରର ଝିଅ, ତାଙ୍କ ସେ ଝିଅ କ୍ଷେତ୍ରରେ ଏ ପ୍ରକାର ଘଟଣା ଘଟିଲା, ଏଣୁ ସେ ଶ୍ୱଶୁର ଘର ସାମ୍ନାରେ ନ୍ୟାୟ ଭିକ୍ଷା କରି ବସିଛନ୍ତି। ସେମିତି ଘଟଣା ଯଦି ଆପଣଙ୍କ ଘରେ ଘଟିଥାନ୍ତା, ଅର୍ଥାତ୍ ଆପଣଙ୍କ ଘରର ଝିଅ କି ଆପଣଙ୍କ ଘରର ଭଉଣୀ ଯଦି ଏ ପ୍ରକାର ଶିକାର ହୋଇଥାନ୍ତେ ନିର୍ଯାତନାର, ତାହେଲେ କ'ଣ କରିଥାନ୍ତେ? ଆପଣଙ୍କ ପରାମର୍ଶ କ'ଣ ରହିଥାନ୍ତା, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ମୋର ପରାମର୍ଶ, ମୁଁ କଦାଚିତ ଏଇ ପ୍ରକାର ରାଜରାସ୍ତାରେ ଓହ୍ଲେଇ ମାନେ ଜନସାଧାରଣଙ୍କୁ ଗୋଟେ ଭିନ୍ନ ପ୍ରକାର ବାର୍ତ୍ତା ଦେବାକୁ, ସୃଷ୍ଟି କରିବାକୁ ଆଦୌ ସମର୍ଥନ କରିନଥାନ୍ତି।
କ'ଣ କରିଥାନ୍ତେ ଆପଣ?
ଯଦି କିଛି ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଆଇନର ସହାୟତା ନେଇଥାନ୍ତି। କାହିଁକି ଆମର ପ୍ରଶାସନ ଅଛନ୍ତି, ଆମର ନ୍ୟାୟାଳୟ ଅଛନ୍ତି, ସେମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ଅଛି, ବିଶ୍ୱାସ ଅଛି।
ତ ଓକେ, ଏବେ ଯୋଉ କୋର୍ଟ ପ୍ରକ୍ରିୟା ଆରମ୍ଭ ହେଇଛି କ'ଣ କହିବେ?
କୋର୍ଟ ପ୍ରକ୍ରିୟା ଯଦି ଆରମ୍ଭ ହେଇଛି, ଆମେ ଅପେକ୍ଷା କରିବା, ଆଦେଶକୁ ଦେଖିବା ପରେ କହିବୁ।
ତ ଦେଖନ୍ତୁ, ଗୋଟିଏ ପ୍ରସଙ୍ଗରେ ଝିଅ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପରବର୍ତ୍ତୀ ସମୟରେ ପୁଅ କାହିଁକି ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଲେ?
ସେ ପୁଅର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର।
ତଥାପି ବାପା ହିସାବରେ ଆପଣଙ୍କର ବି ଭୂମିକା ଅଛି। ବାପା ହିସାବରେ ପୁଅକୁ ଯେତେବେଳେ ପରାମର୍ଶ ଦଉଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭୂମିକା ଅଛି।
ନା, ହଁ,
ଆପଣ ମଧ୍ୟ ପୁଅକୁ ପରାମର୍ଶ ଦେବେ, ଆପଣ ମଧ୍ୟ ପୁଅ ସହିତ ଆଲୋଚନା କରିପାରିବେ।
ନିଶ୍ଚୟ ଆଲୋଚନା କରିପାରିବି। ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ ମୁଁ ସିଏ ଯେତେବେଳେ ଡାଇଭର୍ସ ପିଟିସନ୍ ଦେଇଛି ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି, ତା ପୂର୍ବରୁ ସେଇଟା ଜାଣିନଥିଲି। ଆଉ ମୁଁ ମୋର ଯାହା କର୍ତ୍ତବ୍ୟ ମୁଁ ନିର୍ବାହ କରିଛି।
ତ ତାର ଅର୍ଥ ପୁଅ ବାହା ହେବାଟା ଆପଣ ଜାଣିନଥିଲେ, ପୁଅ ଡିଭୋର୍ସ କେସ୍ ଦେବାଟା ବି ଆପଣ ଜାଣିନଥିଲେ, ପରବର୍ତ୍ତୀ ସମୟରେ ସେ ସବୁ ଜାଣ
ବା ହଁ, ପୁଅ ସବୁ ପୁଅ ବାହାଘର ହେଲେ ତାପରେ ଯାଇକି ଜାଣିଲି। ଡିଭୋର୍ସ କେସ୍ ସିଏ ତାର ନିଜସ୍ୱ ବ୍ୟାପାର ସିଏ ଦେଇଛି, ତାପରେ ମୁଁ ଜାଣିଲି, ତାପରେ ବି ମୁଁ ପରାମର୍ଶ ଦେଇଛି, ଦଉଛି।
କ'ଣ ପରାମର୍ଶ ଦଉଛନ୍ତି?
ମାନେ ଭାବିଚିନ୍ତି ତୁମର ଭଲ ଯୋଉଟା ଭବିଷ୍ୟତକୁ ଭଲ ହବ ସେଇ ପ୍ରକାର ମୁଁ ପରାମର୍ଶ ଦଉଛି।
ତ ଆପଣ ଗ୍ରହଣ କରିବା ପାଇଁ ଏକମତ ଅଛନ୍ତି ନା ନାହିଁ? ପୁଅ ବୋହୂଙ୍କୁ ଆପଣ ଗ୍ରହଣ କରିବେ ନା ନାହିଁ?
ଶୁଣନ୍ତୁ, ସେଇ ଦୁଇଟା ସେମାନଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟାପାର, ମୁଁ ସେଥିରେ ଅଧିକ ଟିପ୍ପଣୀ ଦେବିନି।
ବାପା ହିସାବରେ ଆପଣଙ୍କର କର୍ତ୍ତବ୍ୟ ଅଛି ନା?
କାହିଁକି ଅଦାଲତର ଏଇଟା ବିଚାରାଧୀନ ଅଛି।
ଅଦାଲତ ଅଲଗା ପ୍ରସଙ୍ଗ, ଅଦାଲତ ଅଲଗା ପ୍ରସଙ୍ଗ ଉପରେ ବିଚାର କରିବ।
ଆପଣ ମୋତେ ଶୁଣନ୍ତୁ, ହଁ,
ଅଦାଲତ ପୁଅ ବୋହୂ କି ନାହିଁ ବୋଲି ସେ ପ୍ରଶ୍ନ ଉପରେ ବିଚାର କରିପାରିବନି, କାରଣ ଆଇନ ଅନୁଯାୟୀ ସେମାନେ ସିଦ୍ଧ ହୋଇସାରିଛନ୍ତି, ସ୍ୱାମୀ ସ୍ତ୍ରୀ ବୋଲି ସିଦ୍ଧ ହୋଇସାରିଛନ୍ତି।
ସିଦ୍ଧ ହେଇଛନ୍ତି, ଠିକ ଠିକ,
ଏଣୁ ଅଦାଲତ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବ ନାହିଁ, ବୁଝିଲେ?
ହଁ
ସେଥିପାଇଁ ଆପଣ ବାପା ହିସାବରେ, ଶ୍ୱଶୁର ହିସାବରେ ଆପଣ ସେଇଟା ଗ୍ରହଣ କରିବେ ନା ନାହିଁ?
ହଁ ହଁ,
ବାପା ହିସାବରେ, ଶ୍ୱଶୁର ହିସାବରେ ପୁଅ ବୋହୂଙ୍କୁ ଗ୍ରହଣ କରିବେ ନା ନାହିଁ?
ମୁଁ ଗ୍ରହଣ ତ ବର୍ତ୍ତମାନ ବି କରୁଛି। ବାପା ହିସାବରେ ପୁଅ ବୋହୂଙ୍କୁ ବର୍ତ୍ତମାନ ବି ଗ୍ରହଣ କରୁଛି, ମୋର ସେଥିରେ କୌଣସି ଅସୁବିଧା ନାହିଁ।